ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ବିଶେଷ କରି ଫ୍ରେଶ୍ ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀ ପରେ 3 ବର୍ଷିଆ ଡିପ୍ଲୋମା କରିବା ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ସାମ୍ସ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାହେଇଛି ଆପଣମାନଙ୍କର ଆଡ଼ମିସନ୍କୁ ନେଇକି। ତ ଏଇସବୁ ପଏଣ୍ଟସ୍ ଗୁଡ଼ିକୁ ଆପଣମାନେ ଯଦି ଜାଣିନେବେ, ଆଡ଼ମିସନ୍ ପ୍ରୋସେସ୍ରେ ଆପଣମାନଙ୍କର କୌଣସି ବି ଆଉ ଅସୁବିଧା ହେବାର ନାହିଁ। ସମସ୍ତେ ୟାର ଡିଟେଲ୍ସ ବୁଝିଯିବା ଦରକାର, ଯାହାଫଳରେ ଆପଣମାନଙ୍କ ମନରେ ଥିବା ଆଡ଼ମିସନ୍ ରିଲେଟେଡ଼୍ ସବୁ ପ୍ରକାର ଡାଉଟ୍ ଏଠୁ କ୍ଲିୟର ହେଇଯାଇପାରିବ। ଯେହେତୁ ଏଇଟା ଗୋଟେ ଅଫିସିଆଲ ନୋଟିସ୍, ସମସ୍ତେ ଏଇ ନୋଟିସ୍ଟାକୁ ନିହାତି ଫଲୋ କରନ୍ତୁ। ଯେଉଁମାନେ ବି ଫାର୍ଷ୍ଟ ଇୟର୍ ବା ଫ୍ରେଶ୍ ଡିପ୍ଲୋମା, 3 ବର୍ଷିଆ ଡିପ୍ଲୋମା କରିବା ପାଇଁ ଯାଉଛନ୍ତି, ସେମାନେ ପଏଣ୍ଟ ବାଇ ପଏଣ୍ଟ ଗୁଡ଼ିକୁ ମେନସନ୍ ଯେଉଁ କରାହେଇଛି ସେଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ଯାଇ ପହଞ୍ଚିପାରିବ। ତ ପିଲାମାନେ, ଦେଖନ୍ତୁ କ'ଣ ଲେଖା ହେଇଛି ହେଡ଼ିଂରେ ନା, "Guideline for candidate to follow during seat allotment and reporting at institution for diploma fresh first year admission 2026-27." ତ ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍ ଗୋଟେ ଜାରି କରାହେଇଛି। ଏଇ ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନେ ଯଦି ଚାଲିବେ, କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଆରାମସେ ଆପଣମାନେ କଲେଜରେ ଆଡ଼ମିସନ୍ ନେଇପାରିବେ। ତ ପ୍ରଥମେ କ'ଣ ଲେଖା ହେଇଛି ଦେଖନ୍ତୁ ନା, "During the academic year 2026-27, all the candidate who are selected during the round 1 of diploma fresh first year course will be able to download intimation letter." ପ୍ରଥମେ ଆପଣମାନେ କ'ଣ କରିପାରିବେ ନା, ଲଗ୍ଇନ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ ହେବ, ସେ ବିଷୟରେ ଆଗରୁ ମୁଁ ଭିଡ଼ିଓ ବନେଇ ସାରିଛି। ଦୁଇ ଦୁଇଟା ଭିଡ଼ିଓ ଚ୍ୟାନେଲରେ ୟା ପୂର୍ବରୁ ରହିଛି। ତ ଆରାମସେ ଆପଣମାନେ ଯାଇକି ଚେକ୍ କରିପାରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଗଲା। ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିବ ଆପଣମାନଙ୍କର କେଉଁ କଲେଜ ଆସିଛି, ଆପଣମାନେ କେଉଁ କଲେଜରେ ସିଟ୍ ପାଇଛନ୍ତି, ସେଇଠି ତା'ର ଡିଟେଲ୍ସ ଲେଖା ହେଇଥିବ। କେତେ ନମ୍ବର ସିଟ୍ ପାଇଛନ୍ତି, ସେଟା ବି ତା'ର ଡିଟେଲ୍ସ ଲେଖା ହେଇଥିବ। ତ ଆରାମସେ ଆପଣମାନେ ସେଠି ତା'ର ଡିଟେଲ୍ସକୁ ଚେକ୍ କରିନେଇ ପାରିବେ। ତ ଇଣ୍ଟିମେସନ୍ ଲେଟର୍ଟାକୁ ପଢ଼ି ସାରିଲା ପରେ ଆପଣମାନଙ୍କୁ ଏଇ ଷ୍ଟେପ୍ ଗୁଡ଼ା ସବୁ ଫଲୋ କରିବା ପାଇଁ ପଡ଼ିବ। କ'ଣ ରହିଛି ପ୍ରଥମ ଷ୍ଟେପ୍? 1 ନମ୍ବର ଷ୍ଟେପ୍ କ'ଣ କହୁଛି ଦେଖନ୍ତୁ ନା, "Those who are exempted from payment of admission fee as indicated in the intimation letter, if selected with choice 1, will be able to download the provisional seat allotment letter for reporting at the allotted institution. No reporting for admission at institution will accept without provisional seat allotment letter." ତ ପ୍ରଥମ ପଏଣ୍ଟ କ'ଣ କହୁଛି ନା, ଯେଉଁ ପିଲାମାନଙ୍କର ଏଇ ଯେଉଁ ପାର୍ଟ ଆଡ଼ମିସନ୍ ଫିଟା ଛାଡ଼ ଅଛି, ଠିକ୍ ଅଛି, ସେଇଟା ଆପଣମାନେ କେଉଁ ଜାଗାରେ ଜାଣିପାରିବେ ନା, ଇଣ୍ଟିମେସନ୍ ଲେଟରରେ ଲେଖା ହେଇଥିବ ଛାଡ଼ ଅଛି, କିମ୍ବା ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ଗଲେ ସେଇଠି ଆପଣମାନଙ୍କର କୌଣସି ପଇସା ଦେଖେଇବ ନାହିଁ, କିନ୍ତୁ ଆପଣମାନଙ୍କର କଲେଜ ଆସିଛି ଏବଂ ସେଇ ପିଲାର ଯଦି ଚଏସ୍ ନମ୍ବର 1 ଆସିଯାଇଥିବ, ସିଏ କ'ଣ କରିବ ନା, ସେଇ କଲେଜରେ ପଢ଼ିବ। କାହିଁକି ନା ଆଉ ତ କିଛି ଚେଞ୍ଜେସ୍ ହେଇପାରିବନି। ଚଏସ୍ 1 ଆସିଛି ମାନେ ଆପଣମାନେ ସେଇ ଚଏସ୍ 1କୁ ଆଉ ଚେଞ୍ଜ କରିପାରିବେନି। ତ ସେଇ ଜାଗାରେ ଆପଣମାନେ ନିଜର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଏଇ ଯେଉଁ ଡେଟ୍ ଦିଆହେଇଥିଲା, 13 ତାରିଖ, 14 ତାରିଖ, 15 ତାରିଖ ଆଉ 17 ତାରିଖ, ଏଇ 4 ଦିନ ଭିତରେ ଯାଇକି ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେବେ। ଯେଉଁ କଲେଜ ଆସିଛି ସେଇଟା ଆପଣମାନଙ୍କର ଫାଇନାଲ୍, ସେଇଠି ହିଁ ଆପଣମାନେ ପଢ଼ିପାରିବେ। ଯଦି ପିଲା ଚାହିଁବ ଚେଞ୍ଜ କରିବା ପାଇଁ, ତାହେଲେ ସିଏ ଏବେ ଆଡ଼ମିସନ୍ ନେବ ନାହିଁ। ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ ସ୍ପଟ୍ ରାଉଣ୍ଡକୁ। ସ୍ପଟ୍ ରାଉଣ୍ଡରେ ଯଦି ତା ମନପସନ୍ଦ କଲେଜରେ ସିଟ୍ ଭ୍ୟାକେନ୍ସି ରହିଲା, ତାହେଲେ ଡାଇରେକ୍ଟ ସିଏ ସେଇ କଲେଜକୁ ଯିବ। କଲେଜକୁ ଯାଇକି ସ୍ପଟ୍ ଆଡ଼ମିସନ୍ରେ ପାର୍ଟିସିପେଟ୍ କରିବ, ତା ଡକୁମେଣ୍ଟ ସବୁ ଦେବ ଏବଂ ସେଇଦିନ ଯେତିକି ପିଲା ସେଇ କଲେଜକୁ ଯାଇଥିବେ ସ୍ପଟ୍ ଆଡ଼ମିସନ୍ ନେବା ପାଇଁ, ସେମାନଙ୍କର ମାର୍କ ସବୁ ଦେଖାହେବ। ଯେଉଁ ପିଲା ଭଲ ମାର୍କ ରଖିଥିବ, ସେଇ ପିଲାକୁ ଆଗରେ ସିଟ୍ ମିଳିବ। ତ ଆପଣମାନେ ଭାବିବେନି ଯେ ସ୍ପଟ୍ ରାଉଣ୍ଡରେ କନଫର୍ମ ସିଟ୍ ମିଳିଯିବ, ଯଦି ଚାରିଟା ପାଞ୍ଚଟା ସିଟ୍ ଅଛି, ମୁଁ ସାର୍ ଗଲେ ମୋତେ ସିଟ୍ ମିଳିଯିବ କି? ସେମିତି ହେବ ନାହିଁ। ସେଠି ବି ସେମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ନେବେ। ତ ସ୍ପଟ୍ଟା ଆପଣମାନଙ୍କ ପାଇଁ କାହାରି ପାଇଁ ବି ପ୍ରଯୁଜ୍ୟ ନୁହେଁ। ଯଦି ସିଟ୍ ଅତି ଖରାପ ଆସିଛି, ଯେଉଁ ସିଟ୍ରେ ଆପଣମାନେ ଜମାରୁ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍ପଟ୍ ରାଉଣ୍ଡ ପାଇଁ ଅପେକ୍ଷା କରନ୍ତୁ। ନହେଲେ ନାହିଁ, ଯେଉଁ ସିଟ୍ଟା ଆସିଛି ଯଦି ଭଲ ଲାଗୁଛି, ତାହେଲେ ଆଡ଼ମିସନ୍ ନିହାତି ନେଇ ନିଅନ୍ତୁ। ତ 1 ନମ୍ବର ପଏଣ୍ଟ ଗଲା।
2 ନମ୍ବର ପଏଣ୍ଟ କ'ଣ କହୁଛି ନା, all other candidate allotted a seat with choice one, ଅନ୍ୟ ଯେକୌଣସି କ୍ୟାଣ୍ଡିଡେଟ୍, ମାନେ ଯାହାର ପେମେଣ୍ଟ ଛାଡ଼ ନାହିଁ, ସିଏ ଚଏସ୍ ୱାନ୍ ପାଇଛି, ତାହେଲେ ସିଏ କ'ଣ କରିବ ନା will make part admission fee of ₹300, 300 ଟଙ୍କା ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବ। ପେମେଣ୍ଟ କରିସାରିଲା ପରେ ସିଏ ଡାଉନଲୋଡ଼ କରିପାରିବ ତା'ର ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ଲେଟରକୁ ଏବଂ ସେଇ ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ଲେଟର ନେଇକି ଯେଉଁ କଲେଜ ଆସିଥିବ, 1 ନମ୍ବର ଚଏସ୍ରେ ଯେଉଁ କଲେଜଟା ଦେଇଥିଲା, ସେଇ କଲେଜକୁ ରିପୋର୍ଟିଂ ପାଇଁ ଯିବ ଏବଂ ସାଙ୍ଗରେ ପ୍ରୋଭିଜନାଲ୍ ସିଟ୍ ଆଲଟମେଣ୍ଟ ଲେଟର ନିହାତି ନେଇକି ଯାଇଥିବ। ଏଇଟା ହେଉଛି ପଏଣ୍ଟ ନମ୍ବର 2। ତାପରେ ଆସିଲା ପଏଣ୍ଟ ନମ୍ବର 3। କ'ଣ କହିଲା ନା, candidate other than SC ଆଉ ST, SC ST ପିଲାଙ୍କୁ ଛାଡ଼ି ଦେଇକି ଆଉ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, who have opted for TFW ବା EWS category, ଯେଉଁମାନେ TFW କିମ୍ବା EWS category ଥ୍ରୋରେ ଫର୍ମ ଆପ୍ଲାଏ କରିଥିଲେ in the application form and they have been allotted a seat with choice one, ସେମାନେ ଚଏସ୍ ୱାନ୍ ପାଇଛନ୍ତି କିନ୍ତୁ UR କିମ୍ବା SEBC କ୍ୟାଟାଗୋରୀରେ ପାଇଛନ୍ତି, TFW EWS ଥ୍ରୋରେ ପକେଇଥିଲେ କିନ୍ତୁ ତାଙ୍କର ତାଟା ଆସିନାହିଁ, ତାହେଲେ ସେମାନେ କ'ଣ କରିପାରିବେ ନା still have an opportunity to allotted a seat under TFW ବା EWS scheme। ତ ତାଙ୍କ ପାଖରେ ତଥାପି ଗୋଟେ ଚାନ୍ସ ଅଛି। ଯେହେତୁ ଫାର୍ଷ୍ଟ ରାଉଣ୍ଡରେ UR କିମ୍ବା SEBC କ୍ୟାଟାଗୋରୀରେ ସେମାନେ ପାଇଛନ୍ତି, କିନ୍ତୁ ସେମାନେ ଆପ୍ଲାଏ କରିଥିଲେ TFW କିମ୍ବା EWS category ଥ୍ରୋରେ, ତ ଆପଣମାନଙ୍କୁ ସେଇଠି କ'ଣ କରିବା ପାଇଁ ପଡ଼ିବ ନା ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ସେକେଣ୍ଡ ରାଉଣ୍ଡକୁ ୱେଟ୍ କରିବା ପାଇଁ ପଡ଼ିବ। ହୁଏତ ଯେଉଁ UR ବା SEBC କ୍ୟାଟାଗୋରୀରେ ଆପଣମାନେ ସିଟ୍ ପାଇଛନ୍ତି, ସେଇଟା TFW କିମ୍ବା EWS ସିଟ୍କୁ କନଭର୍ଟ ହେଇଯାଇପାରେ। ତ ଆପଣମାନେ ସେକେଣ୍ଡ ରାଉଣ୍ଡକୁ ବି ଅପେକ୍ଷା କରିପାରିବେ, ଯେଉଁମାନେ ଏଇ ଦୁଇଟା କ୍ୟାଟାଗୋରୀରେ ଆପ୍ଲାଏ କରିଥିଲେ ଏବଂ ତାଙ୍କର UR କିମ୍ବା SEBC କ୍ୟାଟାଗୋରୀରେ ଫାର୍ଷ୍ଟ ରାଉଣ୍ଡର 1 ନମ୍ବର ଚଏସ୍ ଆସିଯାଇଛି। ତ ଏଇଟା ହେଉଛି ଆପଣମାନଙ୍କର ପଏଣ୍ଟ ନମ୍ବର 3। ତାପରେ ଯିବା ପଏଣ୍ଟ ନମ୍ବର 4। କ'ଣ କହୁଛି ନା candidate who are exempted from payment of fee, ଯେଉଁମାନଙ୍କର ପେମେଣ୍ଟ ଛାଡ଼ ଅଛି, if allotted a seat other than choice one, choice one ବଦଳରେ ତାଙ୍କର ଅନ୍ୟ ଯେକୌଣସି ଗୋଟେ କଲେଜ ଆସିଛି, ସେମାନେ ଚାହିଁଲେ ସେଇ କଲେଜକୁ ଫ୍ରିଜ୍ କରିପାରିବେ। କେଉଁ ଜାଗାରେ ନା ଏନକ୍ସ 7 ଖୋଲିବେ। ଏନକ୍ସ 7 କରିକି ଯେଉଁ କଲେଜଟା ଆସିଛି, ଯଦି ସେଇଠି ପଢ଼ିବା ପାଇଁ ଚାହୁଁଛନ୍ତି, ତାକୁ ଫ୍ରିଜ୍ କରିପାରିବେ। କିମ୍ବା ଆପଣମାନେ ଯଦି ଚଏସ୍ ୱାନ୍ ଆସିନାହିଁ, ପଇସା ଛାଡ଼ ଅଛି, ତାହେଲେ ଆପଣମାନଙ୍କୁ ରାଉଣ୍ଡ 2 ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ବି ପ୍ରୋସେସ୍ ନାହିଁ। ଯେଉଁ ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍ ପିଲାମାନେ ପଚାରୁଛନ୍ତି, ସ୍ଲାଇଡ୍ ଅପ୍ ପାଇଁ କୌଣସି ପ୍ରକାର ପ୍ରୋସେସ୍ ନଥାଏ ଡିପ୍ଲୋମାରେ। ତା ପାଇଁ କୌଣସି ବି ବଟନ୍ ନାହିଁ ଯେଉଁଟା କ୍ଲିକ୍ କରିଦେଲେ ସେ ସ୍ଲାଇଡ୍ ଅପ୍ ହେବ। ପେମେଣ୍ଟ ଯଦି ହେଇଛି, ତାହେଲେ ଅଟୋମେଟିକାଲି ସେଟା ସ୍ଲାଇଡ୍ ଅପ୍ ହେବ। ଠିକ୍ ଅଛି। ଆଉ ଯେଉଁମାନଙ୍କର ପଇସା ଛାଡ଼ ଅଛି, ସେମାନେ ରାଉଣ୍ଡ 2 ପାଇଁ ଅପେକ୍ଷା କରନ୍ତୁ। ତାଙ୍କର 1 ନମ୍ବର ଚଏସ୍ ଆସିନାହିଁ ଯେହେତୁ, ସେମାନେ ଚାହୁଁଛନ୍ତି 1 ନମ୍ବର ଚଏସ୍ରେ ହେବା ପାଇଁ, ତ ରାଉଣ୍ଡ 2 ପାଇଁ ସେମାନେ ଅପେକ୍ଷା କରିବେ, ଯେଉଁଟାକି ଜୁଲାଇ ମାସ 24 ତାରିଖ ଦିନ ବା ଫାଇନାଲ୍ ରାଉଣ୍ଡ ଆସିବା ପାଇଁ ଯାଉଛି। ଠିକ୍ ଅଛି। ତ ଏଇଟା ହେଲା ପଏଣ୍ଟ ନମ୍ବର 4। ପଏଣ୍ଟ 5 କ'ଣ କହିଲା ନା candidate who are allotted a seat other than choice one, ଯଦି କୌଣସି ଗୋଟେ ପିଲା ତାର 1 ନମ୍ବର ଚଏସ୍ ବଦଳରେ ଆଉ ଯେକୌଣସି କଲେଜ ଗୋଟେ ଆସିଛି, ସିଏ ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବ 300 ଟଙ୍କା and can either freeze or can wait for upgradation in next round। ଏଠି ଦେଖନ୍ତୁ କ'ଣ ଲେଖା ହେଲା, ୱେଟ୍ କରିବା ପାଇଁ କୁହାହେଉଛି, ଆଉ କିଛି ବି ପ୍ରୋସେସ୍ ନାହିଁ ତାକୁ ଫ୍ରିଜ୍ ଫ୍ଲୋଟ୍ କରିବା ପାଇଁ ବା ସ୍ଲାଇଡ୍ ଅପ୍ କରିବା ପାଇଁ। ତ କେବଳ ଆପଣମାନେ 300 ଟଙ୍କା ପେମେଣ୍ଟ କରିବେ ଏବଂ ସେକେଣ୍ଡ ରାଉଣ୍ଡ ପାଇଁ ଅପେକ୍ଷା କରିବେ, ଆଉ କିଛି ବି ବଟନ୍କୁ କ୍ଲିକ୍ କରିବେ ନାହିଁ। ଫ୍ରିଜ୍ କରିବା ପାଇଁ ଯଦି ଚାହିଁବେ ବା ଫିକ୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ସେଇ କଲେଜଟା ଆସିଛି, ମୁଁ ସେଇଠି ପଢ଼ିବି, ତାହେଲେ ଯାଇକି ଏନକ୍ସ 7କୁ ଖୋଲିବେ, ନହେଲେ ନାହିଁ, ସେଟାକୁ ଯିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ଆସିଲା ପଏଣ୍ଟ ନମ୍ବର 6। କ'ଣ କହିଲା? If a candidate who allotted a seat other than choice one and do not deposit part admission fee, ଯଦି ଗୋଟେ ପିଲା 1 ନମ୍ବର ଚଏସ୍ ବଦଳରେ ଆଉ ଯେକୌଣସି କଲେଜ ପାଇଛି, 8 ନମ୍ବର, 10 ନମ୍ବର ପାଇଛି, କିନ୍ତୁ ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବ ନାହିଁ, ଯେଉଁ 300 ଟଙ୍କା କଥା କହୁଥିଲି, ତାହେଲେ କ'ଣ ହେବ ନା if applicable through one's login in SAMS portal, then he or she shall be removed from the admission process। ଯଦି ଆପଣମାନେ ପେମେଣ୍ଟ କରିବେ ନାହିଁ, ଆପଣମାନଙ୍କୁ ଆଡ଼ମିସନ୍ ପ୍ରୋସେସ୍ରୁ ବାହାରକୁ କାଢ଼ି ଦିଆଯିବ, ବାହାରକୁ ବାହାର କରିଦିଆଯିବ। ତ ଆଡ଼ମିସନ୍ ପ୍ରୋସେସ୍ରେ ଆଉ ଭାଗ ନେଇପାରିବେ ନାହିଁ ଏବଂ no further allotment should be done for him or her। ଆଗକୁ ଆଉ କିଛି ଆଲଟମେଣ୍ଟ ବି ଆସିବ ନାହିଁ। ସେଇଥିପାଇଁ ମୁଁ କହୁଛି, ପାର୍ଟ ଆଡ଼ମିସନ୍ ଫିଟା ପେମେଣ୍ଟ କରିବା ନିହାତି ଜରୁରୀ, ଯେଉଁଟାକି 300 ଟଙ୍କା ରହିଛି। ଯଦି ପେମେଣ୍ଟ ନ କରିପାରିବେ, ସିଟ୍ କଟିଯିବ।
ତାପରେ ଆସିଲା ପଏଣ୍ଟ ନମ୍ବର 7। କ'ଣ କହୁଛି ନା, if part admission fee is not deposited online within the schedule period, the provisional allotment made shall be cancel. ଯେଉଁ ପ୍ରୋଭିଜନାଲ୍ ଆଲଟମେଣ୍ଟ ହେଇଥିବ, ସେଟା ବି କ୍ୟାନସେଲ୍ ହେଇଯିବ। କେବଳ କେଉଁମାନଙ୍କ ପାଇଁ ଛାଡ଼ ନା, ଯେଉଁମାନଙ୍କର ପଇସା ପାଇଁ ଛାଡ଼ ଅଛି, ସେମାନଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବନି, ସେମାନେ କେବଳ ଅପେକ୍ଷା କରିବେ। କିନ୍ତୁ ଯେଉଁମାନଙ୍କର ଦେଖାଉଛି ପେମେଣ୍ଟ କରିବା ପାଇଁ, ସେମାନେ ନିହାତି ପେମେଣ୍ଟ କରିବେ। 7 ନମ୍ବର ପଏଣ୍ଟ କ'ଣ କହିଲା ନା, if a candidate does not report at the institution even after freeze a seat or final allotment of seat, then the allotment seat shall be automatically cancel. ଯଦି ଗୋଟେ ପିଲା ଫ୍ରିଜ୍ କରିଦେଇକି ଆଡ଼ମିସନ୍ ନେବନି ବା ଫାଇନାଲ୍ ଆଲଟମେଣ୍ଟ ତାର ଆସିଛି, ସେ ସେଠି ଆଡ଼ମିସନ୍ ନେବା ପାଇଁ ଚାହୁଁନାହିଁ, ତାହେଲେ ସିଟ୍ଟା ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। 1 ନମ୍ବର ଚଏସ୍ ଆସିଛି, ଆପଣମାନେ ଚାହୁଁନାହାନ୍ତି ଯେ ସେଠି ପଢ଼ିବା ପାଇଁ, ତାହେଲେ ଅଟୋମେଟିକାଲି ସିଟ୍ କ୍ୟାନସେଲ୍ ହେଇଯିବ। ତ ଏଇଭଳିଆ ପ୍ରୋସିଡ଼ିଓର ରହିଛି। ଏଇ ସାତ ଆଠ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ important. In the case of SC, ST, SEBC category, the certificate must be issue in respective of such category. In the case of TFW, income certificate ଦରକାର। EWS ପାଇଁ EWS certificate ଦରକାର। ତ ଏତିକି ଜିନିଷ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥିଲା, ଯେଉଁଟାକି ମୁଁ ଆଡ଼ମିସନ୍ ବିଷୟରେ ବହୁତ ଆଗରୁ କହିସାରିଥିଲି। ଆଜି ନୋଟିସ୍ ମାଧ୍ୟମରେ ଏଇଟା କ୍ଲିୟର ହେଇଗଲା କେମିତି କ'ଣ ପ୍ରୋସିଡ଼ିଓର ରହିଛି। ତ ଯେଉଁମାନଙ୍କର ଆସିଛି, ସେମାନେ ପେମେଣ୍ଟ କରିଦିଅନ୍ତୁ 300 ଟଙ୍କା ଏବଂ 1 ନମ୍ବର ଚଏସ୍ ଯଦି ଆସିଛି, ଯାଇକି ଆଡ଼ମିସନ୍ ନେଇ ନିଅନ୍ତୁ। ଯଦି ଅନ୍ୟ କୌଣସି ଚଏସ୍ ଆସିଛି, ତାହେଲେ ଅପେକ୍ଷା କରନ୍ତୁ ରାଉଣ୍ଡ 2, ଯେଉଁଟାକି ଜୁଲାଇ ମାସ 24 ତାରିଖରେ ଆସିବ। ଏତିକି ହେଲା ପ୍ରୋସିଡ଼ିଓର। ଆଉ ୟା ରିଲେଟେଡ଼୍ କିଛି ବି ଇମ୍ପୋର୍ଟାଣ୍ଟ ଟପିକ୍ସ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଇନଫର୍ମେସନ୍କୁ ସେୟାର କରିବେ ଏବଂ ଯଦି କୌଣସି ପିଲା EWS କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ସିଟ୍ ପାଇନାହାନ୍ତି, ଆମ କଲେଜରେ ସିଟ୍ ଅଛି। ବାଲେଶ୍ୱର ନୀଳଗିରି ଆପଣମାନେ ସମସ୍ତେ ଜାଣିଛନ୍ତି କଲେଜ ଅଛି, ମହାଲକ୍ଷ୍ମୀ Institute of Technology and Engineering. EWS category ପିଲାମାନେ ଯଦି ରହିଛନ୍ତି, ତାଙ୍କୁ କେମିତି କ'ଣ ସୁବିଧାରେ ପାଠ ପଢ଼ିପାରିବେ, କେତେ କମ୍ ଖର୍ଚ୍ଚ ହୋଇପାରିବ, ସେଇ ବିଷୟରେ ଆପଣମାନେ ତଳେ ଦିଆହେଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।